1978ରେ ଖୋଲିଥିଲା, ଗଣତି ବି ହୋଇଥିଲା। 1985ରେ ଖୋଲାଗଲା, କିନ୍ତୁ ଗଣତି ହୋଇପାରିଲା ନାହିଁ। 2018ରେ ଫେଲ୍ ମାରିଲା ରତ୍ନଭଣ୍ଡାର ଖୋଲିବା ଉଦ୍ୟମ। ଆଉ ସେ ଝମେଲାରେ ଫସିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ବିଧାନସଭାରେ ଆଇନ ମନ୍ତ୍ରୀ କହିଛନ୍ତି, ଏବେ ଖୋଲିବନି ରତ୍ନଭଣ୍ଡାର, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ରତ୍ନଭଣ୍ଡାର ସସ୍‌ପେନ୍ସରେ ପଡ଼ିଲା ପୂର୍ଣ୍ଣଛେଦ। ଆଭିମୁଖ୍ୟ ସ୍ପଷ୍ଟ କରିଦେଲେ ରାଜ୍ୟ ସରକାର। ଏବେ ଖୋଲିବ ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର। ବିଧାନସଭାରେ ରତ୍ନଭଣ୍ଡାରକୁ ନେଇ ଏଭଳି ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖି ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାରରେ ସବୁ ସାମଗ୍ରୀ ସୁରକ୍ଷିତ ଅଛି, ଏଣୁ ଏହାକୁ ଏବେ ଖୋଲାଯିବାର ଆବଶ୍ୟକତା ନାହିଁ। କିଛିଦିନ ତଳେ ରତ୍ନଭଣ୍ଡାର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିବା ବିରୋଧୀ ଦଳ ନେତା ଏବେ ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା। କହିଛନ୍ତି, ସତ ଧରାପଡ଼ିଯିବା ଭୟରେ ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି ସରକାର। କଂଗ୍ରେସ ବି ସରକାରଙ୍କ ଭୂମିକାକୁ ଦେଖିଛି ସନ୍ଦେହ ଦୃଷ୍ଟିରେ।
ଅତୀତରେ ଯେଉଁ ତାଲିକା ଲେଖା ହେଇକି ରଖାଯାଇଛି, ତା ସାଙ୍ଗରେ ଏ ତାଲିକା ମ୍ୟାଚ୍ କରୁଛି କି ନାହିଁ ତାହାକୁ ଦେଖିବାର ଅଛି। ତେଣୁ ସରକାର ଖୁଲାସା କରିବା ପାଇଁ ଗୋଟେ କମିଟି ତିଆରି କରିକି ଜଗନ୍ନାଥଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ଏତିକି ଅଛି ବୋଲି ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଗୋଟେ କମିଟି ନିର୍ମାଣ କରି ଖୋଲିଲେ କୌଣସି ଅପରାଧ ହେବ ନାହିଁ।
ସମସ୍ତେ ବିଶ୍ୱରେ ଯେତେ ଜଗନ୍ନାଥଙ୍କୁ ଠାକୁର ହିସାବରେ ମାନନ୍ତି, ସବୁଙ୍କ ଅଧିକାର ଅଛି। ସେଥିପାଇଁ ଇଏ ପ୍ରଶ୍ନ କରାଯାଇଥିଲା, କିନ୍ତୁ ମାନ୍ୟବର ମନ୍ତ୍ରୀ, ଲ ମନ୍ତ୍ରୀ ଏହାକୁ ବହୁତ ଚତୁରତା ସହ ଏଡ଼େଇ ଗଲେ ଏବଂ ପୁରୁଣା କଥା କହିଛନ୍ତି।
ସୁନା ଅଳଙ୍କାର ଥିଲା, ସେ ବି ଏବେ ସୁରକ୍ଷିତ ଅଛି ବୋଲି ଉତ୍ତର ରଖିଛନ୍ତି। କିନ୍ତୁ ବିରୋଧୀ କହୁଛନ୍ତି
ମୁଁ ସେ ବିଷୟରେ ଭଲ ଭାବରେ ଜାଣିନାହିଁ, ଶ୍ରୀମନ୍ଦିର ବିଷୟରେ।
କିନ୍ତୁ ବିରୋଧୀ କହୁଛନ୍ତି ସରକାରଙ୍କ ଦମ ନାହିଁ ଚାବି ଖୋଲିବା ପାଇଁ।
ନାଇଁ, ମୁଁ ସେ ବିଷୟରେ ଜାଣିନି, ମୁଁ ସେ ବିଷୟରେ କିଛି କହିପାରିବିନି।
2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରି ଫେଲ୍ ମାରିଥିଲେ ରାଜ୍ୟ ସରକାର। ବରଂ ଫସି ଯାଇଥିଲେ ଚାବି ହଜିବା ମାମଲାରେ। ତା ପୂର୍ବରୁ 1985 ଜୁଲାଇ 14ରେ ଭିତର ଭଣ୍ଡାର ଖୋଲାଯାଇଥିଲା, କିନ୍ତୁ ସେତେବେଳେ ଅଳଙ୍କାର ଗଣତି ହୋଇପାରିନଥିଲା। 1978 ମେ 13ରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ହୋଇ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା, ସେଇ ମେଳକ ତାଲିକା ଗୃହରେ ଉପସ୍ଥାପନ କରିଛନ୍ତି ଆଇନ ମନ୍ତ୍ରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ। କହିଛନ୍ତି, ଜାନୁଆରୀ 8 ସୁଦ୍ଧା ଶ୍ରୀମନ୍ଦିରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକାର ରିପୋର୍ଟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଶା କରାଯାଉଥିଲା ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ତାହା ନକରି ପୁଣି ଭକ୍ତଙ୍କୁ ଅନ୍ଧାରରେ ରଖିଲେ ରାଜ୍ୟ ସରକାର। ରତ୍ନଭଣ୍ଡାରକୁ ନେଇ ବିଭିନ୍ନ ସମୟରେ ସେବାୟତଙ୍କ ଆଡ଼କୁ ଆଙ୍ଗୁଳି ଉଠୁଥିବାରୁ ଶ୍ରୀଜୀଉଙ୍କ ଅଳଙ୍କାର ଆକଳନ ଜରୁରୀ ବୋଲି ମତ ରଖିଛନ୍ତି ବରିଷ୍ଠ ଦଇତାପତି।
ରତ୍ନଭଣ୍ଡାର ସମସ୍ତ ଜିନିଷ ସୁରକ୍ଷିତ ଅଛି ଏବଂ 1978 ମସିହାରେ ଯେଉଁ ଗଣତି ହେଇଥିଲା ତା ମେଳକୁ ୟା ମେଳ ନିଶ୍ଚିତ ଭାବରେ ସମସ୍ତ ଠିକ୍ ଜିନିଷ ଅଛି। ଯଦି ଲୋକଙ୍କ ମନରେ ସନ୍ଦେହ ହେଉଛି ଏବଂ ସେବାୟତମାନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ତାର ଖୁଲାସା କରାଯାଉ।
ରତ୍ନଭଣ୍ଡାର ଚୋରି ହେଇଯାଇଛି 78 ମସିହା ଏବଂ ଅନ୍ୟାନ୍ୟ 26 ମସିହାରେ ଯାହା ଥିଲା ଖୋଲା ହେଇକି ଯାଞ୍ଚ ହଉ, ଯିଏ ଦୋଷୀ ତା ବିରୁଦ୍ଧରେ ପଦକ୍ଷେପ ନିଆଯାଉ, ତଦନ୍ତ ହଉ।
1978 ଗଣତି ଅନୁଯାୟୀ ରତ୍ନଭଣ୍ଡାରରେ 454ଟି ସୁନା ଓ 236ଟି ରୂପା ଅଳଙ୍କାର ରହିଛି। ମୋଟ 12,838 ଭରି ସୁନା ଅଳଙ୍କାର ସହ ଅନ୍ୟ ସାମଗ୍ରୀ ରହିଛି। ଏଥିସହ 18,815 ଭରି ରୂପା ଅଳଙ୍କାର ଓ ମୂଲ୍ୟବାନ ପଥର ମଧ୍ୟ ରହିଛି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।